ନମସ୍କାର, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ଖବର ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉ, ଏହା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଉପରେ ନଜର ପକାଇବା। ନମ୍ବର 1, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପୂରଣ ହେଉନି ପିଜି ସିଟ୍, 15ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଉଚ୍ଚଶିକ୍ଷା ବିଭାଗ ଅଧୀନ ଦ୍ୱାରା ପରିଚାଳିତ ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମରେ ଖାଲିଥିବା ସିଟ୍ ଲାଗି ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ 15 ତାରିଖରୁ ଆବେଦନ କରିପାରିବେ। ବିଭାଗ ଅଧୀନରେ ଥିବା 14ଟି ବିଶ୍ୱବିଦ୍ୟାଳୟ ସମେତ 59ଟି ମହାବିଦ୍ୟାଳୟରେ ସ୍ପଟ୍ ନାମଲେଖା ପାଇଁ ନିୟମାବଳୀ ଜାରି ହୋଇଛି। 19 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟକୁ ଯାଇ ନୂତନ ଭାବରେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିପାରିବେ। ନମ୍ବର 2, କିନ୍ନରମାନଙ୍କ ପାଇଁ ଆସିବ ଆଇନ। 2021 ମସିହା ଜନଗଣନା ଅନୁସାରେ ରାଜ୍ୟରେ ପାଖାପାଖି 20,332 ଜଣ କିନ୍ନର ଥିଲେ। ଏବେ ସେମାନଙ୍କର ସଂଖ୍ୟା ବଢ଼ିଛି। ବିଶେଷ କରି ସୁପ୍ରିମକୋର୍ଟ କିନ୍ନରମାନଙ୍କୁ ମାନ୍ୟତା ଦେବା ପରେ ସେମାନେ ଏବେ ଖୋଲାଖୋଲି ଭାବରେ ଜୀଇବା ଶିଖିଛନ୍ତି। 2021 ଜନଗଣନା ଅନୁସାରେ ଓଡ଼ିଶାରେ 2125 ଜଣ ଶିଶୁ କିନ୍ନର, 3263 ଅନୁସୂଚିତ ଜାତିର, ସେହିପରି 4553 ଜଣ ଅନୁସୂଚିତ ଜନଜାତିର କିନ୍ନରମାନେ ଅଛନ୍ତି। ସେମାନଙ୍କ ପାଇଁ ରାଜ୍ୟ ସରକାର କିନ୍ନର ସୁରକ୍ଷା ଓ କିନ୍ନର ସୁବିଧା ସୁଯୋଗ ନେଇ ଏକ ଆଇନ ଆଣୁଛନ୍ତି। ଏ ନେଇ ଚିଠା ନୀତି ବା ଡ୍ରାଫ୍ଟ ବିଲ୍ ଆଣିଛନ୍ତି। ନମ୍ବର 3, ରାଜ୍ୟରେ ବଢ଼ିଲା ଶୀତ। ରାଜ୍ୟରେ କମିଲା ତାପମାତ୍ରା, ବଢ଼ିଲା ଶୀତ। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଥିବା ବେଳେ ଏବେ ପ୍ରାୟ ସବୁ ଜିଲ୍ଲାରେ ତାପମାତ୍ରା କମିଛି। ସ୍ୱାଭାବିକ ଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ହ୍ରାସ ପାଇଛି। କୋହଲା ଓ ଶୁଖିଲା ପାଗ ସାଙ୍ଗକୁ ବାୟୁମଣ୍ଡଳରୁ ଜଳୀୟବାଷ୍ପ ପରିମାଣ କମୁଛି। ଫଳରେ ଓଡ଼ିଶା ମଧ୍ୟକୁ ଉତ୍ତର ଦିଗରୁ ଥଣ୍ଡା ପବନ ମାଡ଼ି ଆସୁଛି। ଆସନ୍ତା 15ରୁ ଉପାନ୍ତ ଓ ଉପକୂଳ ଓଡ଼ିଶା ସବୁଠାରେ ତାପମାତ୍ରା କମିବ। ବିଶେଷ କରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା କମିବ। ନମ୍ବର 4, କୋଟିଆରେ ଖୋଲିବ ଆଦର୍ଶ ବିଦ୍ୟାଳୟ। ଆନ୍ଧ୍ର ମୁହାଁ ହେଉଥିବା ଛାତ୍ରଛାତ୍ରୀ ପଢ଼ିବେ ପାଠ। ଓଡ଼ିଶା ସରକାର କୋଟିଆରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଏହା ସହିତ ଏବେ କୋଟିଆରେ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ଖୋଲାଯିବା ନେଇ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ର ମୁହାଁ ହେଉଥିବା ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟରେ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଯିବାକୁ ସୁବିଧା ମିଳିବ। ଏ ନେଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ସୂଚନା ଦେଇଛନ୍ତି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି ଗଞ୍ଜେଇ ପଦରରେ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ନମ୍ବର 5, ପୁଣି ଫେରିବ ଟ୍ରାଫିକ୍ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟିୟର। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦୂର କରିବା ଲାଗି କର୍ମଚାରୀମାନଙ୍କର ଅଭାବ ଏକ ମୁଖ୍ୟ କାରଣ ସାଜିଛି। ତେଣୁ ଟ୍ରାଫିକ୍ ସମସ୍ୟାରୁ ମୁକୁଳିବା ଲାଗି ପୁଣି ଥରେ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟିୟର ଫେରିବ। ଏଥିରେ ଦୈତ୍ୟନଗରୀରେ ଥିବା ବିଭିନ୍ନ କଲେଜର 200 ଛାତ୍ରଛାତ୍ରୀ ଯୋଗ ଦେବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 100 ଓ କଟକରେ 100 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ତେବେ ସେମାନେ 6 ଘଣ୍ଟା ଲେଖା ଦିନକୁ ସକାଳ ସଞ୍ଜ ମିଶି କାମ କରିବେ। ଗୋଟିଏ ମାସରେ ସେମାନେ 16 ଦିନ କାମ କରିବେ। ଦିନକୁ 100 ଟଙ୍କା ଲେଖା ହିସାବରେ 1600 ଟଙ୍କା ପାଇବେ। ନମ୍ବର 6, ବିଏସ୍କେୱାଇ କାର୍ଡ଼ରେ ଯୋଡ଼ି ହେଲା ଆଉ ଦୁଇ ଜିଲ୍ଲା। ଆଜି ନୟାଗଡ଼ରେ ଓ ଜଗତସିଂହପୁରରେ ମିଳିଲା ସ୍ମାର୍ଟ କାର୍ଡ଼। ଆଜି ଦିନ 11ଟା 30ରେ ଭର୍ଚୁଆଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନୟାଗଡ଼ ଜିଲ୍ଲାରେ 2,23,060 ପରିବାର ଏଥିରେ ଉପକୃତ ହେବେ। ସେହିପରି ନୟାଗଡ଼ ଜିଲ୍ଲା ପାଇଁ 85 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନମ୍ବର 7, ବାଲିଗୁଡ଼ାରେ ଚାଞ୍ଚଲ୍ୟ, ସବ୍ ଜେଲରୁ କଏଦୀ ଫେରାର। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସବ୍ ଜେଲରୁ କଏଦୀ ଫେରାର ହୋଇଯାଇଥିବା ଚାଞ୍ଚଲ୍ୟକର ଖବର ମିଳିଛି। ଫେରାର କଏଦୀଙ୍କ ନାମ ଟୁକୁନା ମାଳି ବୋଲି ଜଣାପଡ଼ିଛି। ତାଙ୍କ ଘର ବ୍ରାହ୍ମଣୀ ଗାଁ ଅନ୍ତର୍ଗତ କୁମ୍ଭାରୀ ଗାଁରେ ବୋଲି କୁହାଯାଉଛି। ତେବେ ଟୁକୁନା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦଣ୍ଡାଦେଶ ପାଇ ଗତ 2 ବର୍ଷ ହେବ ବାଲିଗୁଡ଼ା ସବ୍ ଜେଲରେ ରହୁଥିଲେ। ନମ୍ବର 8, ଶିକ୍ଷକ କର୍ମଶାଳା ପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ। ସାମିଲ ହେବେ 6131 ଶିକ୍ଷକ। ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ଲାଗି ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 30 ଜିଲ୍ଲାର 6131 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭୁବନେଶ୍ୱର ଆଣିବା ଲାଗି 126ଟି ବସ୍ର ବ୍ୟବସ୍ଥା ହୋଇଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ଏଥିରେ ସର୍ବାଧିକ କଟକ ଜିଲ୍ଲାରେ 438 ଜଣ ଶିକ୍ଷକ ଥିବାବେଳେ ଗଞ୍ଜାମ ସୁନ୍ଦରଗଡ଼ରେ 391, ମୟୂରଭଞ୍ଜରେ 382, କେନ୍ଦୁଝରରେ 356, ବଲାଙ୍ଗୀରରେ 330, ଦେବଗଡ଼ରେ ସର୍ବନିମ୍ନ 32 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ନମ୍ବର 9, ଗୁଜୁରାଟରେ ଚିହ୍ନଟ ହେଲା ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରେ ହୁ ହୁ ହୋଇ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ପୁଣି ଗୁଜୁରାଟରେ ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛି। ଭାରତରେ ଓମିକ୍ରନ୍ର ପ୍ରଥମ ଦୁଇଟି ମାମଲା ଚିହ୍ନଟ ହେବାର 2 ଦିନ ପରେ ଗୁଜୁରାଟରେ ତୃତୀୟ ମାମଲା ଚିହ୍ନଟ ହୋଇଥିଲା। ତେବେ ଗୁଜୁରାଟରେ ଏବେ ପୁଣି ଆକ୍ରାନ୍ତ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦେଶରେ ଏବେ ମୋଟ 41ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 10, 24 ଘଣ୍ଟାରେ ରାଜ୍ୟରେ 175 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଜି ପୁଣି 175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 101 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ 75 ଜଣ ଅଛନ୍ତି। ଏହାରି ଭିତରେ 18 ବର୍ଷରୁ କମ୍ ବୟସର 30 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 85 ଜଣ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 11, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 5784 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 252 କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,75,888ରେ ପହଞ୍ଚିଲା। ତେବେ ଦେଶରେ ଏବେ ସୁଦ୍ଧା 133 କୋଟି 8 ଲକ୍ଷ ହିତାଧିକାରୀମାନେ ଟିକା ନେଇ ସାରିଛନ୍ତି। ନମ୍ବର 12, ଇପିଏଫ୍ର ନୂଆ ରୁଲ୍ ଆସିଲା। ଏବେ ସବୁ କ୍ଷେତ୍ରରେ ନିୟମ ପରିବର୍ତ୍ତନ ହେଉଥିବା ବେଳେ 2022ରୁ ଇପିଏଫ୍ର ନୂଆ ନିୟମ ଆସୁଛି। ଯଦି ଆପଣ ଚାକିରି କରିଛନ୍ତି, ଆପଣଙ୍କର ଖାତା ଇପିଏଫ୍ ନିୟମରେ ଅଛି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାହିଁକିନା ଇପିଏଫ୍ର ନୂଆ ନିୟମ ଆସିବାକୁ ଯାଉଛି। ତେବେ ଇପିଏଫ୍ ଖାତାଧାରୀମାନେ ଏବେ ନିଜ ଖାତାରେ ନୋମିନି ଯୋଡ଼ିବା ବାଧ୍ୟତାମୂଳକ ହୋଇଛି। ଭଲ ଭାବରେ ଏହାକୁ ଅପଡେଟ୍ କରାଇବା ପାଇଁ ନିୟମ ବାହାରିଛି। ନିଜ ଖାତାରେ ନୋମିନି ଯୋଡ଼ିବାକୁ ସମୟସୀମା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି। ନମ୍ବର 13, କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2 ଦିନିଆ ବାରାଣସୀ ଗସ୍ତରେ ଆସି ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ ଧାମର କରିଡର ଉଦ୍ଘାଟନ କରିଛନ୍ତି। 339 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପରେ ଜନସାଧାରଣମାନଙ୍କୁ ସମ୍ବୋଧିତ କରିଥିଲେ। ନମ୍ବର 14, ଆଜି କାଶୀରେ ମୋଦିଙ୍କ ପାଠଶାଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀ ଗସ୍ତର ଦ୍ୱିତୀୟ ଦିନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ 12 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। ସେମାନଙ୍କ ରାଜ୍ୟରେ ହେଉଥିବା ବିକାଶମୂଳକ କାମର ହିସାବ ନେଇଛନ୍ତି ମୋଦି। ଏହି ବୈଠକରେ ଉତ୍ତରପ୍ରଦେଶ, ଆସାମ, ଅରୁଣାଚଳ ପ୍ରଦେଶ, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମଣିପୁର ଓ ତ୍ରିପୁରାର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ନମ୍ବର 15, ବଲିଉଡରେ ପଶିଲା କରୋନା। ପୁଣି ବଲିଉଡରେ ପଶିଛି କରୋନା। ଗତକାଲି ଅଭିନେତ୍ରୀ କରୀନା କପୁର, ଅମ୍ରିତା ଆରୋରା କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆଜି ଅଭିନେତା ସଞ୍ଜୟ କାପୁର, ସୋହେଲ ଖାନଙ୍କ ପତ୍ନୀ ମାହିପି କାପୁର ଓ ସୀମା ଖାନ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କର ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଟ୍ରାକ୍ ଜାରି କରିଛି ବିଏମ୍ସି। ନମ୍ବର 16, ଇଣ୍ଡୋନେସିଆରେ ଭୂମିକମ୍ପ, ସୁନାମି ଆଲର୍ଟ ଜାରି। ଥରି ଉଠିଲା ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ତୀବ୍ରତା ରିକ୍ଟର ସ୍କେଲ 7.7ରେ ଭୂମିକମ୍ପ ହୋଇଛି। ଏହାପରେ ଇଣ୍ଡୋନେସିଆରେ ସୁନାମି ଆଲର୍ଟ ଜାରି କରିଛି ପ୍ରଶାସନ। ମାଉମୋର ସହରର ଉତ୍ତର ଦିଗଠାରୁ 100 ମିଟର ଦୂରତାରେ ରହିଛି ଏହାର କେନ୍ଦ୍ରସ୍ଥଳ। ଭୂପୃଷ୍ଠଠାରୁ ଭୂମିକମ୍ପର ଗଭୀରତା 18.5 କିଲୋମିଟର ରହିଥିବା ଜଣାପଡ଼ିଛି। ଏହାପରେ ଏବେ ଇଣ୍ଡୋନେସିଆରେ ସୁନାମି ଆଲର୍ଟ ଜାରି କରିଛି ପ୍ରଶାସନ।